ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ GS Pradeep. ଚାଲନ୍ତୁ ଯିବା, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଭାବୁଛି ଆପଣ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଚାଲନ୍ତୁ ନୂଆ ଟପିକ୍, ନୂଆ ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ।
ନା, ମୁଁ ଦେବି ବାପା 1000 ଟଙ୍କା କହୁଛି ଦେଇଦେମି, ତୁ କହୁଛୁ 500 ଟଙ୍କା ଦେଇଦେମି, ରାଜୁ କହୁଛି 5000 ଟଙ୍କା ଦେଇଦେମି। ମୁଁ ଗୋଟେ ବିରିୟାନୀ ଦହିବରା ଖାଇଦେବି।
5000। 400 ଟଙ୍କା ଦବୁ।
ଆମେ ଦେଇଦେବି ଯା।
ଖାଇକି ଆସିବା।
କିନ୍ତୁ ମୋର ବିରିୟାନୀ ତ ମୁଁ ଖାଇବି ଫାଇନାଲ।
ହଁ, ଖାଇକି ଆସିବା।
ମୁଁ ଗଲି ବିରିୟାନୀ କଣ?
ନା, ବିରିୟାନୀ ଭୋକ ଲାଗିଛି, କାଇଁ ଦବୁ ନା? ଦେ, 100 ଟଙ୍କା ଦେ।
ନା, ହାତ ମାରିନି।
ହାତ ମାରିବି।
କଣ୍ଡିସନ।
ଯେମିତି ମାଲିକ ବଇଛି, ତା ସାଇଡ଼ରେ ଘେରିକି ରହିଛନ୍ତି ତାକୁ।
କୋଉଠି କୋଉ ନୋଟ ଦେଇଦେଲା?
ନା, ମୁଁ ହାତ ମାରିବି ନା। ତୋର କୋଉଠି ରଖିଲେ କେତେ ତୁ ଚିଆର କାଟି ଦଉଛୁ ନା।
ଯାହା ହଉ, ଏଠି ପଇସା ବଣ୍ଟା ଚାଲିଛି, ଯିଏ ଯାହା ପାରି ଆସିକି ନେଇଛ।
ଦେଖିବା।
ଚାଲନ୍ତୁ ଯିବା ଭଦ୍ରକ। ଆଉ ଭଦ୍ରକରେ କ'ଣ ପାଇଁ ଯାଉଛୁ ଭଦ୍ରକ, ଚାଲନ୍ତୁ ଗଲା ପରେ ଜାଣିପାରିବେ। ଚାଲନ୍ତୁ ଯିବା ଭଦ୍ରକ। ବର୍ତ୍ତମାନ ଆମେ ଭଦ୍ରକ ଚାଲିଲୁ। ମୁଁ ଗଲି, ଜୟନ୍ତ ଆଉ ଜଣେ ପଛରେ ବସିଛନ୍ତି, ଦେଖି ଦିଅନ୍ତୁ। ଯିଏ ମାଲିକ ଆମର, ପଇସା ଯିଏ ଖର୍ଚ୍ଚ କରୁଛି ଏଥିରେ, ସେ ହେଉଛି ପଛରେ ବସିଛନ୍ତି। ଆଉ ଆପଣ ଜାଣିଥିବେ ତ, ଇଏ ଲୋକଟା ଆପଣ ଚିହ୍ନିଥିବେ ଭଲସେ ବୋଧେ ଲାଗୁଛି, ଲାଲି ଡ୍ରେସଟା ପିନ୍ଧିଛି ଯିଏ।
ନା, ଚିହ୍ନା କି ଚିହ୍ନିଥିବେ।
ଆଉ ଇଏ ତ ଜାଣିଛନ୍ତି ଭାଇ, ଆପଣ ତ ସବୁ ବ୍ଲଗ୍ରେ ଦେଖୁଛନ୍ତି ଆକୁ। ଆଉ ଚାଲନ୍ତୁ ଯିବା ଭଦ୍ରକ, କ'ଣ କାମ ଅଛି, କେଉଁଠି କାମ ଅଛି, ଆପଣ ଦେଖିପାରିବେ। ବର୍ତ୍ତମାନ ଆମେ ଭଦ୍ରକ ଆସି ପହଞ୍ଚିଗଲୁ। ଭଦ୍ରକରେ ଆସିବାର କାରଣଟା ହେଉଛି ଯେଉଁ ବସିଛି ମୁନା, ତାଙ୍କ ଗାଡ଼ି କିସ୍ତି ଦେବାକୁ ଆସିଛୁ। ଆଉ ଏଇଟା ମହିନ୍ଦ୍ରା ଫାଇନାନ୍ସ। ଆମେ ଭଦ୍ରକ ଅଲରେଡ଼ି ଆସି ପହଞ୍ଚିଗଲୁଣି। ଫାଇନାନ୍ସରେ କିଛି ପଇସା ତାଙ୍କ ଡିପୋଜିଟ୍ କରିବାର ଅଛି। ଦେଇ ସାରିଲା ପରେ ଘରକୁ ଯିବୁ। ଘରକୁ ଯିବା ଭିତରେ ୟାଙ୍କର କାଲି ଦୀପା ପଳେଇ ଯାଇଛି, ଯିଏ ଆଉ ଗୋଟେ ବ୍ଲକରେ ଜଣେ ଦେଖିଥିବେ, ସେ କାଲି ରାତିରେ ବାହାରକୁ ପଳେଇଛନ୍ତି। ଆଉ ମୁନାର ବହୁତ ଖୁସି ହେଇଛି, ବାହାରକୁ ଗଲା ମୁନା ଖୁସି, ଆଜି ଗୁପଚୁପ ଦହିବରା ସବୁ ଖାଇବାକୁ ଦେବେ। ଆସନ୍ତୁ ଯିବା, ଆଗେ ମହିନ୍ଦ୍ରା ଫାଇନାନ୍ସରେ ପକେଇବା, ତାଙ୍କର କ'ଣ କାମ ଅଛି ସାରିଦେବା, ତାପରେ କ'ଣ କାମ ନେକ୍ସଟ ଦେଖିବା। ତ ଭଦ୍ରକ ନା ମହିନ୍ଦ୍ରା ସବୁ ଫାଇନାନ୍ସ କହୁଥିଲି ଆପଣଙ୍କୁ, ସେ ବର୍ତ୍ତମାନ ଚାଲିଲୁ ପଇସାଟା ଦେବା ପାଇଁ। ପଇସା ଦେଇକି ତାପରେ ଯିବା। ଆଉ ହେଇଗଲା, ଯାହା ଫାଇନାନ୍ସ ପଇସା ଜୀବନର ସବୁ କରିବେ, ଫାଇନାନ୍ସ କରିବେ। ରାତି ସାରା ଛୁଆଟା ଶୋଇନି, ଯେଉଁ କଷ୍ଟ। ଫାଇନାନ୍ସ କଲା ପରେ କ'ଣ ହୁଏ ଜାଣିପାରୁଥିବେ। ଆଉ ହେଇଗଲା, ଆମେ ଆସିଥିଲୁ ବର୍ତ୍ତମାନ ଫାଇନାନ୍ସ ଦେଇତେ। ମୁନା ବର୍ତ୍ତମାନ ଖାଇତେ ଦେବେ। ରାତି ସାରା ଯେହେତୁ ଶୋଇନାହାନ୍ତି, ବର୍ତ୍ତମାନ ସେ ଖାଇବାକୁ ଦେବେ। ଆଉ ଗାଡ଼ି ଏତେ ବାଟ ଆଇଲୁ, ମୁନା କହିଲା ଚାଲ ଭାଇ, ରାତି ସାରା ମୋତେ ପେଟେଇ ଆଙ୍କି ଦେଇନାହାନ୍ତି। ପଇସା ଜୀବନ ସବୁ କରିବେ ଭାଇ, ଲୋନ୍ କରିବେ ନା। ମୁଁ କହୁଥିଲି ଦୀପା ପଳେଇଛି ଯେଉଁ ବାହାରକୁ, ସେଇ ଖୁସିରେ ମୁନା ଦେଉଛି ଖାଇତେ। ଯେହେତୁ ସିଏ କାହିଁ ତାର କଣ୍ଟା ହେଇକି ଥିଲା, ସେଥିପାଇଁ ସିଏ କାଲି ରାତିରେ ପଳେଇଛି ବାହାରକୁ। ଆଉ କାଳିଆ ପାଖକୁ ଆସିଛୁ, ବର୍ତ୍ତମାନ ଆସିଛୁ ଗୁପଚୁପ ଖାଇବା ପାଇଁ। ଖାଇସାରିଲା ପରେ ଦେଖନ୍ତୁ ଦବ ଆମର ମୁନା ଦେଉଛି ଖାଇବାକୁ। ଯେଉଁ ଗଲୁ ଭଦ୍ରକ, ଫେରିଲା ପରେ କହିଲେ ଗୁପଚୁପ ଖାଇବା।
ମୋର ସବୁବେଳେ ଡବଲ।
ମୁଁ ଯାଇନି 4ଟା।
କାଳିଆ କାହିଁ ଏତେ ହସୁଛି କ'ଣ ପାଇଁ, କେଉଁ ଖୁସିରେ ଆପଣ?
ଦୀପା ପଳେଇଯିବା ଖୁସି।
କିଏ ପଳେଇଯିବା ଖୁସିରେ?
ଦୀପା ପଳେଇଯିବା ଖୁସିରେ।
ଆଚ୍ଛା।
ଜୀବନ ଜୀବନ।
ଆଉ ଯେଉଁମାନେ ଗୁପଚୁପ ଖାଇତେ ଫାର୍ଷ୍ଟ ଟାଇମ୍, ଯିଏ ବି ଆସୁଛି ଫାର୍ଷ୍ଟ ଟାଇମ୍, ତାପରେ ଖୋଜି ଖୋଜି ଆସୁଛି ଖାଇବା ପାଇଁ। ତା ପାଣିଟା ଏତେ ଟେଷ୍ଟ ଅଛି ଯେ ମାନେ ସେ ଗୁପଚୁପ ପାଣିଟା ରାଣୀଥେଲଠୁ 400 ମିଟର ଡିଷ୍ଟାନ୍ସରେ ପଡ଼ିବ ତା ଦୋକାନଟା। କିନ୍ତୁ ଏଠି ଦୋକାନ ବାହାରେ କିଛି ନାହିଁ, ଏକୁଟିଆ ରହିଛି। ଯାହା ପାଖ ଯିଏ ବି ଆସୁଛି ଏଠି ଗୁପଚୁପ ଖାଇବା ପାଇଁ, ତାପରେ ସବୁ ତାପରେ ଦୌଡ଼ି ଦୌଡ଼ି ଆସୁଛି ଏଠି ଖାଇବା ପାଇଁ। କାହିଁକି ନା ଏଠି ଯେଉଁ ପାଣିଟା ଦେଉଛି ଏତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ପାଣିଟା ଦେଖନ୍ତୁ, ଖାଲି ବୁଡ଼ଉଛି ଦେଉଛି। କି ହସ କାଳେ ପାନ, କି ଖୁସି।
ନେବେ।
ବୁଝିଗଲା ସାର୍।
କାହା ନମ୍ବରଟା?
ମତେ କଲ୍ କରିବ।
ତମ ନମ୍ବରଟା ଖାଲି କୁହ, ନମ୍ବରଟା କହିଦିଅ। ଯେଉଁମାନେ ଗୁପଚୁପ ଖାଇତେ ଆସିବେ, ସେ ତମ ନମ୍ବର କଣ୍ଟାକ୍ଟ କରିକି ଆସିବେ। ନମ୍ବରଟା କହିଦିଅ। ବାହାଘରିଆ, ବ୍ରତଘର, ଯେକୌଣସି। ମୋ କଣ୍ଟାକ୍ଟ ଦେଲେ ବି ମୋତେ କ'ଣ କଣ୍ଟାକ୍ଟ କରିବି, ତମେ ନମ୍ବରଟା ଦେବ।
ଗୁପଚୁପ ସହିତ କାର୍ଡଟା ରହିଛି ନା?
ଗୁପଚୁପ ସହିତ ତମ ଗାଁରେ କେହି ଦେଇଥିଲେ ନା ଗୁପଚୁପ ସହିତ ମାନେ କାର୍ଡ଼ଟା ଗିଫ୍ଟ?
ବରଯାତ୍ରୀ ଆସିବେ, ସେ ବରଯାତ୍ରୀ ବର କାର୍ଡଟା ବୁକିଂ ହେଲା ପରେ।
ଆପଣ ଏଠି ଅର୍ଡ଼ର ନେଇପାରିବେ, ବାହାଘର, ବ୍ରତଘର, ଏକୋଇଶିଆ, ମାନେ ମଲା କର୍ମ, ସବୁ ପ୍ରକାର ଆପଣ ନେଇପାରିବେ। କାଳିଆ ଫ୍ରିରେ ଦେବ ଗୁପଚୁପ। ଏଇ ହାଇଟେକ୍ ପାଖକୁ ବର୍ତ୍ତମାନ ସେଇ ହାଇଟେକ୍ ପାଖକୁ ଆସିଛୁ ଚା ପିଇବା ପାଇଁ। ଆଉ ସନ୍ଧ୍ୟା ଟାଇମ୍, NH ପାଖ, ଭଲ ଲାଗୁଛି।
ସେଥିପାଇଁ ସନ୍ଧ୍ୟା ଟାଇମ୍ ହେଲା, ସେଇଠି ଟିକେ ବୁଲିବାକୁ ପଳେଇ ଆଉଛୁ। ବେଶୀ ନୁହେଁ, 10-15 ମିନିଟ୍ ପାଇଁ ପଳେଇ ଆସୁ ଏଠି ଟିକେ ବସିବାକୁ। ଆଉ ଆସିଛୁ ବର୍ତ୍ତମାନ ସେଇଠିକି, ଆଉ ବସିକି ଚା ଫା ଟିକେ ପିଇ ଦେଇ ପଳେଇବା। କିଛି ସେମିତି ନାହିଁ, ଆସି ଏମିତି ଆସିଲୁ। ପ୍ରତିଦିନ ସନ୍ଧ୍ୟାବେଳେ 2 ମିନିଟ୍ 5 ମିନିଟ୍ ପାଇଁ ଆସୁ ହାଇଟେକ୍ ପାଖକୁ। ଆଉ 2 ଦିନ ହେଲା ଆସିନଥିଲୁ, ଆଜି ପୁଣି ଆସିଛୁ ହାଇଟେକ୍ ପାଖକୁ ଚା ପିଇବା ପାଇଁ। ଚା ପିଇକି ବର୍ତ୍ତମାନ ଘରକୁ ପଳେଇବୁ। ରହିଲୁ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆପଣ ଯେତେ ସେୟାର କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ନୂଆ ନୂଆ ଭିଡ଼ିଓ ବ୍ଲଗ୍ ପକାଇବି। ଦୟା କରିବେ, ଏଇଟା ଆପଣ ଆପଣଙ୍କ ନିଜ ଭଳିଆ ଭାବିବେ ଆଉ ଯେତେ ନିଜର ଭାବିବେ, ଆମେ ବି ତୁମକୁ ସେତେ ନିଜର। ମୋତେ ବି ଭଲ ଲାଗୁଛି ଯେତେ କମେଣ୍ଟ, ଏବେ ନୂଆ ନୂଆ କମେଣ୍ଟ ବି ଆସୁଛି, ସବସ୍କ୍ରାଇବର୍ ବଢ଼ୁଛନ୍ତି, ମୋତେ ଭଲ ଲାଗୁଛି। ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ଆଗକୁ ନିହାତି ଯିବି। ଲଭ୍ you, Jay Jagannath.